କୁଶ, ଆଉ କେତେ ମୁଁ ଡାକିବି ରେ? ଦୁଃଖୀ ଧନ ଗଳା ମାଳି ଲବ କୁଶ।
କ୍ରନ୍ଦନ ରେ ପବନ ନନ୍ଦନ। ତୁହି ଥାଉ ଥାଉ ମୋ ପତି ରଣେ ହେଲେ ନିଧନ।
ଆଗୋ ମାତ, ଆଜି ଠାରୁ ସଂସାର ସରିଲା। ରଘୁକୁଳ ରାଣା କର ମରଣ ହୋଇଲା ମା, ମରଣ ହୋଇଲା। ଭରତ ଲକ୍ଷ୍ମଣ ଶତ୍ରୁଘ୍ନ ତିନି ଜଣ। ସମସ୍ତଙ୍କୁ ଏହି ଦୁଇ ବାଳକେ ନାଶିଣ ମା, ବାଳକେ ନାଶିଣ।
ଯାହା ହେବାର ତ ହୋଇଲା, ଚାଲ ରଣ ସ୍ଥାନକୁ। ନେତ୍ର ଭରି ଥରେ ଦେଖିବି ମୋର ପ୍ରାଣନାଥ।
କାନ୍ଦି କାନ୍ଦି ବୈଦେହୀ କରନ୍ତି ଗମନ। ଲୁହାକରେ ବାଟ କଢ଼ାଏ ପବନ ନନ୍ଦନ ଯେ। ସମର ଭୂମିରେ ଯାଇ ପ୍ରବେଶ ହୋଇଲେ, ଦେଖିଲେ ଅନଙ୍ଗ ସୈନ୍ୟ ପଡ଼ିଛନ୍ତି। ବହୁ ସୈନ୍ୟ ପଡ଼ିଛନ୍ତି ଜୀବନ ହରାଇ, ଅତି ବିକଳେ କାନ୍ଦନ୍ତି ଜନକ ତନୟ।
ବୁଣିଲା ଭେଳା। ମନ୍ଦ ଦଇବ କାଟି ଦେଲା ମୋ ଗଳାରେ, ମୋ ପ୍ରାଣପତି। ଦଶ ଦିଗ ଅନ୍ଧାର କରିଲା ଗଲା। କିଣା ଦାସୀକୁ କିମ୍ବା ସଙ୍ଗେ ନ ନେଲ ହେ ମୋ ପ୍ରାଣପତି। ଆହା ଲକ୍ଷ୍ମଣ, ହେ ଶତ୍ରୁଘ୍ନ। ଭରତ ଦେବ ହେଲ ନିଧନ ହେ, ହେଲ ନିଧନ। ଯାରେ ପବନ ନନ୍ଦନ ବନୁଆଣ ଚନ୍ଦନ। ସ୍ୱାମୀ ଦେବରଙ୍କ ସଙ୍ଗରେ ଯାଚିବି ମୁଁ ଜୀବନ।
ଆଜ୍ଞା ପାଇଁ ହନୁମାନ ବିକ୍ରମୀଣ ଗଲା, ଚନ୍ଦନ ବନରେ ଯାଇ ପ୍ରବେଶ ଇଲା। ଚନ୍ଦନ କାଠରେ ହନୁ ଚୁଲି ସଜାଇଲା, କପାଳରୁ ବ୍ରହ୍ମାଗ୍ନି ବାହାର କରିଲା। ସେ ଅଗ୍ନିକୁ ନେଇ କାଠ ମଧ୍ୟେ ଲଗାଇଲା, ଅଶ୍ୱ ଶକ୍ତି ହୋଇ ଅଗ୍ନି ପ୍ରଖରେ ଜଳିଲା।
ଆରେ ମା ଜାନକୀ, ମନରୁ ଚିନ୍ତା ଛାଡ଼ି ତୁ ଯାଅ, ସେ ଅରଣ୍ୟ ମଧ୍ୟରେ ଲୁଚି ରହିବୁ, ମୁଁ ସମସ୍ତଙ୍କୁ ବଞ୍ଚାଇ ଦେବି।
ଦେଖି ସମସ୍ତେ ପଡ଼ି ପଦ କଲେ।
ପ୍ରଣାମ କରି ବୋଇଲେ, ଶୁଣ ମୁନିବର, ଆଗଚରେ ଯୁଦ୍ଧ କଲେ ସେ ବେନି କୁମାର। କିଏ ତାଙ୍କ ପିତା ମାତା, କେଉଁଠାରେ ଘର, କୁହ କୁହ ମୁନିବର, କୁହନ୍ତୁ ସତ୍ୱର।
ତେବେ ଶୁଣ ରଘୁମଣି, ମୁନିବର କହନ୍ତି ଶୁଣ ହେ ରଘୁରାଣ, ଏ ଦୁହେଁ ଅଟନ୍ତି ଦେବ ତୁମର ନନ୍ଦନ। ଯେତେବେଳେ ଜାନକୀକୁ ଦେଲ ନିବାସନ, ମୋ ଆଶ୍ରମେ ସତୀ ଜନ୍ମ କଲେ ନନ୍ଦନ। ସୀତା ବିଦ୍ୟା ଶିକ୍ଷା ଶିଖାଇଲି ମୁହିଁ, ତେଣୁ ରଘୁନାଥ ତୁମେ ଶଙ୍କା କର। ରଘୁନାଥ, ଏ ଦୁହେଁ ହେଉଛନ୍ତି ତୁମର ନନ୍ଦନ।
ପୁତ୍ରଙ୍କୁ ଦେଖି ଶ୍ରୀରାମ ଆନନ୍ଦ ହୋଇଲେ। କୋଳଗତ କରି ଚାହୁଁ ଚୁମ୍ବନ ଦେଲେ।
ପୁତୁରାକୁ କୋଳେ ଧରି ସମସ୍ତେ ଆନନ୍ଦ। ଅନଙ୍ଗନ ରେ ବଲେ ଧାଇଁ ସତ୍ୟ ଧ୍ରୁବ। ପ୍ରିୟ ଦର୍ଶକ ବନ୍ଧୁ, ଗୋପୀନାଥ ନାୟକ ସମସ୍ତ କଳାକାରଙ୍କ ଖୁସି ହୋଇ।